ତ ଦମନ ଫିଲ୍ମ ଓଡ଼ିଶା ବାହାରେ ରିଲିଜ୍ ହେଇସାରିଛି 11 ତାରିଖ କାଲିଠୁ। ତ ଲୋକମାନଙ୍କର ରିଭ୍ୟୁ ବି ଆସିସାରିଛି, ମାନେ ହିନ୍ଦୀ ଲୋକ ଇନକ୍ଲୁଡ଼ିଂ ଓଡ଼ିଆ ଲୋକ। ତ ତାଙ୍କର କିଛି ରିଭ୍ୟୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଉଛି। ତ ଦେଖନ୍ତୁ ରିଭ୍ୟୁ ଗୁଡ଼ା, ଲୋକମାନେ କ'ଣ କହୁଛନ୍ତି ଦମନ ଫିଲ୍ମ ଉପରେ।
कोई नहीं, कोई ଓଡ଼ିଆ ଲୋକ पूछे।
आपको कैसा लगा फिल्म?
काफ़ी अच्छा था मूवी।
ଆପଣ ଓଡ଼ିଆ କହିଲେ ଭଲ ବେଟର ଭଲ।
ହଁ, ମୁଁ ଓଡ଼ିଆରେ କହିବା ପାଇଁ ଚାହିଁବି। ଆମେ ତ ମୁମ୍ବାଇରୁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଛୁ, ମୁମ୍ବାଇରେ ଆସିକି ଓଡ଼ିଆ ମୁଭି ଦେଖିବା। ବାବୁସାନଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଥିଲା और ସିଙ୍ଗଲ ମେଲ୍ ଡୋମିନେଟେଡ୍ ମୁଭି ଥିଲା, ତ କାଫି ଆଚ୍ଛା ଥିଲା, ବହୁତ ପସନ୍ଦ ଆସିଲା। ପ୍ୟାରେଣ୍ଟସ୍ଙ୍କ ସହିତ ଆସିଥିଲେ, ତାଙ୍କୁ ବି ବହୁତ ଭଲ ଲାଗିଲା। Thank you.
Okay, आप क्या कहना चाहेंगे?
बहुत अच्छा था मूवी और बहुत टाइम के बाद एक बहुत अच्छा उड़िया मूवी देखने को मिला। बहुत अच्छा content, story, cinematography, photography, songs awesome। बहुत ही अच्छा था, बहुत ही अच्छा।
ओके, आप?
ତ ଦେଖିପାରିବେ, ଓଡ଼ିଆ ଫିଲ୍ମ ଦମନର IMDb rating 9.8 highest। କାନ୍ତାରାର ଦେଖିପାରିବେ 9.1, କେଜିଏଫ୍ର 8.4 ଆଉ ଆର୍ଆର୍ଆର୍ର 8.0। ତ ୱାନ୍ ଅଫ୍ the ମାନେ ଫିଲ୍ମ ଯାହାର IMDb rating 9.8 highest। ଆଉ ଦେଖିପାରିବେ, ବେଙ୍ଗଲୁରୁ ଆଉ ହାଇଦ୍ରାବାଦରେ ଯେତିକି ବି ଦମନର ଶୋ ଥିଲା, ସବୁଗୁଡ଼ା ହାଉସଫୁଲ୍ 11ରୁ 13 ଯାଏ। ମାନେ ଅଲରେଡ଼ି ଆଡ଼ଭାନ୍ସ ବୁକିଂ ହେଇସାରିଛି, ଆହୁରି ଶୋ ବି ବଢ଼ିଆରେ ଲାଗିଛି। ତ ଦମନ ଫିଲ୍ମ ଅଲରେଡ଼ି ମାନେ ନ୍ୟାସନାଲ୍ ହେଇଗଲାନି ଆଉ ବହୁତ ଫରେନର୍ ବି ବହୁତ ରିଆକ୍ସନ୍ ଦେଉଛନ୍ତି, ବହୁତ ହିନ୍ଦୀର ବି ବହୁତ ରିଭ୍ୟୁ ଆସୁଛି ଫିଲ୍ମକୁ। ଫିଲ୍ମର ସବଜେକ୍ଟ ଟପିକ୍ଟା ସମସ୍ତଙ୍କୁ ଭଲ ଲାଗୁଛି। ତ ଦମନର ଏହା ମାନେ ଷ୍ଟୋରି ଥିଲା। ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।